ବନ୍ଧୁକ ମୁନରେ ଲୁଟିନେଲେ 5 କେଜି ଗହଣା। 2 କୋଟିରୁ ଊର୍ଦ୍ଧ୍ବ ଟଙ୍କାର ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗହଣା ଦୋକାନକୁ ଖାଲି କରିଦେଇଛନ୍ତି ଲୁଟେରା। ଚିନ୍ତାରେ ଗହଣା ମାଲିକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାରସ୍ଥିତ ନାରାୟଣ ଅଳଙ୍କାର ଦୋକାନରୁ ହୋଇଛି ବଡ଼ ଧରଣର ଲୁଟ୍। ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଦୋକାନ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 5 କେଜିରୁ ଊର୍ଦ୍ଧ୍ବ ସୁନା ଗହଣାକୁ ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଲୁଟେରାଙ୍କୁ ଧରିବାକୁ ତନାଘନା ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ନାରାୟଣ ଜୁଏଲର୍ସ ଆଗରେ ବାଇକ୍ ରଖି ଠିଆ ହୋଇଥିଲେ ଏବଂ ଅନ୍ୟ 4 ଜଣ ମୁହଁରେ କପଡ଼ା ବାନ୍ଧି ହେଲମେଟ୍ ପିନ୍ଧି ଦୋକାନ ଭିତରକୁ ପଶିଥିଲେ। ଜଣେ ଦୁର୍ବୃତ୍ତ ଦୋକାନ ମାଲିକ ନିରଞ୍ଜନ ସାହୁଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା। ଅନ୍ୟମାନେ କର୍ମଚାରୀଙ୍କୁ ଭୟଭୀତ କରି ଦୋକାନରେ ଥିବା ସମସ୍ତ ସୁନା ଗହଣା ବ୍ୟାଗ୍ରେ ପୂରାଇଥିଲେ। ଲୁଟ୍ପାଟ ସାରି ଦୁର୍ବୃତ୍ତମାନେ ପଦାକୁ ଆସିବା ବେଳେ ବାହାରେ ଲୋକଙ୍କ ଭିଡ଼ ଜମିଥିଲା। ସେମାନଙ୍କୁ ଭୟଭୀତ କରିବା ପାଇଁ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ଫୁଟାଇବା ପରେ ବାଇକ୍ରେ ବସି ଗାନ୍ଧୀ ଛକ ଦେଇ ବ୍ରାହ୍ମଣୀପାଳ ଆଡ଼କୁ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ତାଳଡିହି ଆଡ଼କୁ ଯାଉଥିବା ଜାଣି ପୋଲିସ ସେଠାରେ ଛକି ରହିଥିଲା। ଏ ସମ୍ପର୍କରେ ଦୁର୍ବୃତ୍ତମାନେ ଆଗୁଆ ସୂଚନା ପାଇ ତାଳଡିହି ପୂର୍ବରୁ ଥିବା ବାଙ୍କସାହି ଜଙ୍ଗଲ ଭିତରକୁ ପଶିଯାଇଥିଲେ। ପୋଲିସ ଓ ସ୍ଥାନୀୟ ଯୁବକମାନେ ଜଙ୍ଗଲରେ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର ପତ୍ତା ପାଇନଥିଲେ।
ସନ୍ଧ୍ୟା ଦେଲା ପରେ ମୁଁ ଟିକେ ମାର୍କେଟକୁ ଚା ପିଇବାକୁ ଯାଇଥିଲି। ଲେଡ଼ିଜ୍ କଷ୍ଟମର 2 ଜଣ ଥିଲେ। ମୁଁ ଚାହା ପିଇକି ଆସିଲା ବେଳକୁ ସେମାନେ ଜଷ୍ଟ ମୁଁ ଦୋକାନରେ ଏଣ୍ଟ୍ରି କଲି, ସେମାନେ ମୋ ପଛରେ ଏଣ୍ଟ୍ରି କଲେ। ଫାଷ୍ଟ ଜଣେ ଏଣ୍ଟ୍ରି କଲା, ତାପରେ ଜଣେ ଜଣିକି ଆଉ 4 ଜଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ଭୁଜାଲି ବନ୍ଧୁକ ଖୋଲିକି ଆମକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାପରେ କହିଛନ୍ତି ସବୁ ଜିନିଷ ବାହାର କର, ଏଠି ଏଟା ଅଛି, ସେଠି ସେଟା ଅଛି, ସବୁ ଜିନିଷ ବାହାର କର, ଆଉ ଚିଲେଇବନି, ମୋବାଇଲ ସବୁ ସାଇଲେଣ୍ଟ କରି ରଖ। ଆଉ ତାପରେ ପ୍ରାୟ 7-8 ମିନିଟ୍ ଭିତରେ ସବୁ ଯେଉଁଠି ଯାହା ଥିଲା ସବୁ ସେମାନେ ବି ଜାଣିଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ସବୁ ଅଛି, ତେଣୁକରି ସବୁ ଲୁଟ ନେଇକି।
ସନ୍ଧ୍ୟା 6ଟା 50 ଭିତରେ ଟାଇମ୍ ହେବ, ଆମେ ଦୋକାନରେ ଅଛୁ। ହଠାତ୍ ଜଣେ ଆସିକିନା ପହଞ୍ଚିଲା। ପହଞ୍ଚିକିନା ସେ ଗୋଟେ ଭୁଜାଲି ଆଗେ ଦେଖେଇଦେଲା, ତାପରେ ବନ୍ଧୁକଟା ବାହାର କରିକି ଆମକୁ ମୁଣ୍ଡରେ ଲଗେଇଦେଲା। ଲଗେଇ ଦେଇକିନା ତାପରେ କହିଲା ସବୁ ଜିନିଷ ବାହାର କର, ଜିନିଷ ବାହାର କର ନହେଲେ। ତାପରେ ଆମକୁ ସେ ମାରଧର ବି କରିଛନ୍ତି। ଆଉ ତାପରେ ଫାଷ୍ଟ ଜଣେ ଆସିଲା ପରେ ସେକେଣ୍ଡରେ 2 ଜଣ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବାଧ୍ୟତାମୂଳକ ସବୁ ଜିନିଷ ସବୁ ଛଡ଼େଇକିନା ସବୁ ନେଇଗଲେ ଆଜ୍ଞା।
ଜୀବନ ସାରାର ଜମାପୁଞ୍ଜି ଯୋଡ଼ି ଏହି ଗହଣା ଦୋକାନ କରିଥିଲେ ଦୋକାନ ମାଲିକ। କିନ୍ତୁ କ୍ଷଣିକରେ ତାଙ୍କ ଆଖି ଆଗରୁ ସବୁ ସୁନାତକ ସଫା କରିନେଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଏଭଳି ବଡ଼ ଧରଣର ଲୁଟ୍କୁ ନେଇ ଭୟଭୀତ ଅଛନ୍ତି ସମସ୍ତେ। ତେଣୁ ଏମିତି ଲୁଟେରାଙ୍କୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।